ଆରାଧ୍ୟ ଦେବୀ ମା ବାଲି ହରଚଣ୍ଡୀ ଦେବୀଙ୍କ ପୀଠରେ ରଜ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ରହ୍ମଗିରି ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ବୋଲି ସୂଚନା ଦିଆଯାଇଛି। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରସ୍ତୁତି କାର୍ଯ୍ୟ କିଭଳି ଚାଲିଛି, ସେ ନେଇ ଆଲୋଚନା କରାଯାଇଥିଲା। ଜୁନ୍ 14 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ସମୟରେ ମା ଯେଉଁ ବାଲିହରଚଣ୍ଡୀ ପୀଠରେ 4 ଦିନ ବ୍ୟାପୀ ଏଠି ରଜ ମହୋତ୍ସବ ପାଳନ ହେବ। ସେତେବେଳେ ପାଖ ଆଖ ଗାଁରେ, ପୁରୀରୁ ଏବଂ ପାଖ ଆଖ ଅଞ୍ଚଳରୁ ବହୁତ ଜନସମାଗମ ହୁଏ। 30-40 ହଜାର ପ୍ରତିଦିନ ମୁଭମେଣ୍ଟ ଲୋକଙ୍କର ହୁଏ। ସେଇ ଦୃଷ୍ଟିକୁ ଆଖିରେ ରଖି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ତହସିଲଦାର, ଆଇଆଇସି ସଦର, ଆଇଆଇସି ବ୍ରହ୍ମଗିରି ଏବଂ ସମସ୍ତ ଅଲାରନାଥ ପୀଠର ସମସ୍ତ ବ୍ରାହ୍ମଣମାନେ ଏବଂ ଏଇ ପୀଠ ଯେଉଁ ଟ୍ରଷ୍ଟିମାନେ ସମସ୍ତେ ଯୋଗ ଦେଇଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଆଲୋଚନା କରାଗଲା ଯେ ଏମିତି ଭାବରେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା କରାଯାଏ, ସେ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ପୋଲିସ ତରଫରୁ ପୋଲିସ ବନ୍ଦୋବସ୍ତ କରାଯିବ। ଟ୍ରାଫିକ୍ ପାଇଁ ମଧ୍ୟ ସୁପରିଚାଳନା ନିମନ୍ତେ ମଧ୍ୟ ଟ୍ରାଫିକ୍ର ପାର୍କିଂର ବ୍ୟବସ୍ଥା କରାଯିବ। ତାକୁ ଛାଡ଼ିଲେ ଆଲୋକୀକରଣ ଠିକ୍ ଭାବରେ ହେବ। ୱାଟର ଏବଂ ସେଠି ଯେଉଁ ଲୋକମାନେ ନଦୀ ପାର ହେଇକି ଯାଆନ୍ତି, ତାକୁ ମଧ୍ୟ ଫାୟାର ବ୍ରିଗେଡ଼ ସେଠି ରହିବେ, ଲାଇଫ୍ ଗାର୍ଡ଼ ସହିତ ରହିବେ। ଲୋକଙ୍କ ଯିବା ଆସିବା ଯେମିତି ଅସୁବିଧା ହେବ ନାହିଁ ଏବଂ ଏଠି ଯେଉଁ ଠିକ୍ ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରାଯାଇକି ସ୍ଥିରୀକୃତ କରାଗଲା।
ଜୟ ମା ବାଲିହରଚଣ୍ଡୀ। ଓମ୍ ଧ୍ୟାୟ ସୁବର୍ଣ୍ଣ ବର୍ଣ୍ଣଭଂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନ ମର୍ଦ୍ଧେନ୍ଦୁ କୃତଶେଖରಂ ଚତୁର୍ଭୁଜಂ ଶଙ୍ଖଚକ୍ରଧରಂ ବାଳ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ଭିନ୍ନ ମହିଷା ସିଂହବାହିନୀ ମୁକୁତା ଦମଲ ସତ୍ଗଣ୍ଢା ମୁନିବି ସ୍ଥିତିପରିକି ସିଦ୍ଧର ଦେବଗଣଯୁକ୍ତಂ କୁମାରୀ ସେବିତಂ ସର୍ବକಂ ପ୍ରଦಂ ଦୁର୍ଗಂ ବରଦಂ ଭକ୍ତବତ୍ସଳ। ଆଜି ମା ବାଲିହରଚଣ୍ଡୀଙ୍କ ପୀଠରେ ରଜ ପର୍ବ ଉପଲକ୍ଷେ ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ଆମର ପ୍ରସ୍ତୁତି ବୈଠକ ପାଳନ କରାଯାଇଥିଲା।
ହରଚଣ୍ଡୀଙ୍କ ପୀଠ ସହ ବ୍ରହ୍ମଗିରି ବଜାର ଅଞ୍ଚଳରେ ଲାଗିଥିବା ଉଜ୍ଜଳ ଆଲୋକବତୀ, ପାନୀୟ ଜଳ ଯୋଗାଣ, ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଉପସ୍ଥିତି, ଶୌଚାଳୟର ପୁନରୁଦ୍ଧାର ଆଦି କାର୍ଯ୍ୟର ତଦାରଖ କରାଯାଇଥିଲା। ସେହିଭଳି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ବୈଠକରେ ପୁରୀ ସଦର ସିଡିପିଓ, ବ୍ରହ୍ମଗିରି ଆଇଆଇସି ପ୍ରଜ୍ଞା ମହାନ୍ତି, ବ୍ଲକ ଦାୟିତ୍ୱରେ ଥିବା ନିର୍ଦ୍ଦିଷ୍ଟ ଅଧିକାରୀ, ତହସିଲଦାର ଶଶିଭୂଷଣ ଜେନା, ବିଭିନ୍ନ ବିଭାଗୀୟ ଅଧିକାରୀ, ହରଚଣ୍ଡୀ ପୀଠର ପରିଚାଳନା କମିଟିର ସଦସ୍ୟ ଓ ସେବାୟତମାନେ ଉପସ୍ଥିତ ରହିଥିଲେ। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ଖବର।